କରିବେ, ତାଙ୍କ କର୍ମଟା କରିବେ।
ହଉ, ଦେଖିବା କେମିତି 2 ଦିନ ଭିତରେ ନ ଆସୁଛନ୍ତି।
ତାପରେ ବେଲ୍ ଆସିବ ନା ଛାଡ଼ିବେନି ସାର୍।
ଆଉ ଆମେ ନହେଲେ ଯିବୁ ଥାନା ପର୍ଯ୍ୟନ୍ତ।
ନା, କିଛି ନାହିଁ।
ଫରୱାର୍ଡ ତ କରିବି, ଆଉ ଦେଖିବୁ ନାହିଁ କି? ଆଜି ଫରୱାର୍ଡ କରିଦଉଛି।
ଦେଖି ଏମିତି କେତେ ସାର୍ ଆସେ, ଏମିତି କହେ, ଆମେ ଏମିତି କେତେ ଥର ହଇରାଣ ହେଇଛୁ।
ଶୁଣୁ, କୋର୍ଟକୁ ପଠେଇବା ଦାୟିତ୍ୱ ମୋର। ଯଦି କୋର୍ଟ ବାଲା ଛାଡ଼ିଦେଲେ
ବାସ୍, ସେ ସାର୍
ବୁଝିପାରୁଛୁ, ତୁ ଯେତିକି ମଦ ରଖିଲୁ ଦେଇଛୁ, ମୁଁ
ହଁ, ଗାଡି ବି ଯିବ।
ସାର୍ ଜାଣିଛନ୍ତି କେତେ ଦିନ ରହିବ।
ତାଠୁ ଅଧିକ କରିକି ଫରୱାର୍ଡ ହେଲା, ବୁଝିପାରୁଛୁ?
ବାସ୍, ଧନ୍ୟବାଦ। ତାଳି ତଳେ ତାଳି ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍, ସାର୍, ସାର୍।
କୋର୍ଟରେ କଣ କରିବି କହ?
ଟେର୍ ପାଉନଥିଲେ ପୋଲିସ, ଚେର ଖୋଜିଦେଲେ ମହିଳା। ପାରିଲାନି ପୋଲିସ୍ ପ୍ରସାଶନ୍, ମାଡ଼ି ବସିଲେ ମହିଳା। ଏରସମା ପୋଲିସର ପାରିବା ପଣିଆକୁ ପ୍ରଶ୍ନ କରି ନାରୀ ଶକ୍ତିକୁ ପ୍ରମାଣ କରି ଦେଖାଇଦେଲେ ମହିଳା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ଗାଁ ଗାଉଁଲିରେ ଦିନକୁ ଦିନ ଚୋରା ମଦ ବେପାରୀଙ୍କ ଆତଙ୍କ ବୃଦ୍ଧି ପାଉଥିବା ବେଳେ ଏରସମା ପୋଲିସ ଯାହାର ଟେର୍ ପାଇପାରୁନଥିଲା, ଝାନ୍ସୀ ମହିଳା ସଂଗଠନ ସେହି ଚୋରା ମଦ ବ୍ୟବସାୟୀଙ୍କୁ ଧରି ପୋଲିସର ଜିମା ଦେଇ ନିଜର ସାହସିକତାର ପରିଚୟ ସୃଷ୍ଟି କରିବା ସହିତ ସଫଳତାର ଏକ ମାଇଲ ଖୁଣ୍ଟ ଛିଡ଼ା କରିଥିବା ବେଳେ ଏରସମା ପୋଲିସର ପାରିବା ପଣିଆକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଦୀର୍ଘ ବର୍ଷ ହେବ ଚୋରା ମଦ ବ୍ୟବସାୟକୁ ନେଇ ପ୍ରତି ଗାଁ ଗାଁରେ ଦିନକୁ ଦିନ ଅସାମାଜିକ ପରିସ୍ଥିତି ସୃଷ୍ଟି ହେଉଥିଲା। ସେହିପରି ଗଡ଼ହରିଶପୁର ପଞ୍ଚାୟତର ରବିଗିରି ନାମକ ଜଣେ ବିଖ୍ୟାତ ଚୋର ମଦ ବ୍ୟବସାୟୀ ଦୀର୍ଘ ବର୍ଷ ହେବ ପୋଲିସ ଆଖିରେ ଧୂଳି ଦେଇ ପ୍ରତ୍ୟେକ ଦିନ ଚୋରା ମଦ କାରବାର କରୁଥିଲା, ଯାହାକୁ ନେଇ ସେହି ଅଞ୍ଚଳର ଅସାମାଜିକ ପରିସ୍ଥିତିମାନ ସୃଷ୍ଟି ହେଉଥିଲା। ବାରମ୍ବାର ଏରସମା ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେବେ ଏନେଇ ଗ୍ରାମର କିଛି ମହିଳା ଚୋରା ମଦକୁ ବିରୋଧ କରି ଆସୁଥିବା ବେଳେ ଗଡ଼ହରିଶପୁର ଅଞ୍ଚଳର ରବିଗିରି ନାମକ ଜଣେ ବ୍ୟକ୍ତି ଚୋରା ମଦ ବ୍ୟବସାୟ କରି ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ବିପୁଳ ପରିମାଣରେ ଚୋରା ମଦ ନେଇ ଆସୁଥିବା ବେଳେ ହଠାତ୍ ଝାନ୍ସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରବିଗିରିକୁ ଚୋରା ମଦ ସହିତ ଆଣିଥିବା ଗାଡ଼ିଟିକୁ ଜବତ କରି ପୋଲିସର ଜିମା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ ସହିତ ଗାଡ଼ିକୁ ଜବତ କରିବା ସହ ରବିଗିରିକୁ ଗିରଫ କରି ଏରସମା ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସାଧାରଣ ମହିଳାମାନେ ଏତେ ବଡ଼ ପଦକ୍ଷେପ ନେଇ ଜଣେ ଆତଙ୍କ ଖେଳାଉଥିବା ଚୋରା ମଦ ବ୍ୟବସାୟୀକୁ ଧରିପାରୁଛନ୍ତି, ସେତେବେଳେ ପୋଲିସ କରୁଥିଲା କ'ଣ? ପୂର୍ବରୁ କାହିଁକି ପୋଲିସ ଏଥିପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା? ନା ପୋଲିସ ଆଉ ମଦ ବ୍ୟବସାୟୀଙ୍କର କୌଣସି ଭିତିରିଆ ସମ୍ପର୍କ ଥିଲା? ଏନେଇ ସନ୍ଦେହ ଭିତ୍ତିକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଝାନ୍ସୀ ମହିଳା ସଂଘର ଏଭଳି ନିଶା ଦମନ କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଝାନ୍ସୀ ମହିଳା ସଂଘର ପ୍ରତ୍ୟେକଟି ମହିଳାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏଥିସହିତ ଝାନ୍ସୀ ମହିଳା ସଂଘର ପ୍ରତ୍ୟେକଟି ମହିଳା ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି ଯେ ଏ ଘଟଣାକୁ ନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆଗାମୀ ଦିନରେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ପୋଲିସ ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ ଏବଂ ମହିଳାମାନେ। ଜଗତସିଂହପୁର ଜିଲ୍ଲା ଏରସମାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।